ମୋ ଘର ଲୋକଙ୍କୁ ଲୋକ ଫୋନ କରୁଛନ୍ତି, ଆରେ ତମ ଝିଅର ଏମିତି ଏମିତି ହେଇଛି। ମୋ ଘର ବାପା ମା, ଭାଇ ଭଉଣୀ, ମୋ ବାପା ଗୋଟେ ପେସେଣ୍ଟ ଲୋକ, ତାଙ୍କ ମୁଣ୍ଡ କଣ ହଉଥିବ?
ଲୋ ଛଟିକି, ତୁ ଏମିତି କାହିଁ ହଉଛୁ? ବାପା ପେସେଣ୍ଟ ଲୋକ ବୋଲିକି ସେତେବେଳେ ଜଣା ପଡୁନଥିଲା, ଯେତେବେଳେ ସବୁ ଖୋଲିକି ଦେଖେଇ ଦଉଥିଲ। ବର୍ତ୍ତମାନ ତୁ ସୁଧୁରୁନାହୁଁ। ତୁ ଯାଇକି ସେଇଆ ନା, ଯେତେ ମାଟିବୁ ମାଟେ ନା ସେଇ ଦର ଗୁଡା କାଟେ। ନମସ୍କାର, ଜୟ ଜଗନ୍ନାଥ। ସାହୁ ଭାଉଜ କଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଉଜ, ତୁମେ କୁଆଡେ ଚେୟାର ମାଡ଼ ଖାଇଥିଲ?
ଆଜ୍ଞା, ମୁଁ ଚେୟାର ମାଡ଼ ଖାଇ ନାହିଁ।
ହଁ, ତୁମେ ଚେୟାର ମାଡ଼ ଖାଇଛ।
ଆଜ୍ଞା, ମୁଁ ଚେୟାର ମାଡ଼ ଖାଇ ନାହିଁ।
ଆରେ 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 ଆରେ, ତୁମର ନାକ ଫାଟି ଯାଇଥିଲା।
ମୋ ନାକ ଫାଟିଲା ଆଜ୍ଞା, ମୁଁ ଜାଣିପାରିଲିନି।
ଓହୋ, ତୁମର ନାକ ଫାଟିଛି ବୋଲି ତୁମେ ନିଜେ ଜାଣିପାରିଲନି?
ମୋର ଆଜ୍ଞା, ଦେଖିଲେ କୋଉଠି ନାକ ଫାଟିଛି?
ହେଇ ପାଇ ନାକ ଫାଟିଛି ଦେଖା ହଉଛି।
କୋଉଠି ନାକ ଫାଟିଛି ମୋର?
ହେଇ ପାଇ ଦେଖା ହଉଛି।
ମୋ ନୁହଁ।
ଓ, କି କାନ୍ଧ! ସତରେ କାନ୍ଦି ପକେଇଲା। ଏଇ ଏଠି ରୋଲ କାଢୁଛୁ ନାଇଁ?
ମୋ ଘର ଲୋକଙ୍କୁ ଲୋକ ଫୋନ କରୁଛନ୍ତି, ଆରେ ତମ ଝିଅର ଏମିତି ଏମିତି ହେଇଛି। ମୋ ଘର ବାପା ମା, ଭାଇ ଭଉଣୀ, ମୋ ବାପା ଗୋଟେ ପେସେଣ୍ଟ ଲୋକ, ତାଙ୍କ ମୁଣ୍ଡ କଣ ହଉଥିବ ଆପଣ ଥରେ ଭାବନ୍ତୁ।
ଓ, ବର୍ତ୍ତମାନ ବାପାଙ୍କ କଥା ଚିନ୍ତା ପଡୁଛି। ଯେତେବେଳେ ଷ୍ଟେଜ ଉପରେ ନଙ୍ଗଳା ହେଇ ଥେଇ ଥେଇ ହଉଥିଲ, ସେତେବେଳେ ବାପାଙ୍କ କଥା ମନେ ପଡୁନଥିଲା ବୋଧେ। ବାପା ପେସେଣ୍ଟ ଲୋକ ବୋଲିକି ସେତେବେଳେ ଜଣା ପଡୁନଥିଲା, ଯେତେବେଳେ ସବୁ ଖୋଲିକି ଦେଖେଇ ଦଉଥିଲ। ଆଉ ବାପା ମା ଆଉ ସାଙ୍ଗସାଥି, ଭାଇ ଭଉଣୀ, ଫ୍ୟାମିଲି ଲୋକ ଆଉ କେହି ଦେଖୁନଥିଲେ। ବର୍ତ୍ତମାନ ଯେତେବେଳେ ଚେୟାର ମାଡ଼ ଖାଇଛ ବୋଲିକି କେହି ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଛନ୍ତି ତୁମ ନାଁରେ, ତୁମେ କଣ କହୁଛ? ମତେ ଚେୟାର ମାଡ଼ ହେଇଛି ବୋଲିକି ମତେ ମୋ ଭାଇ ଭଉଣୀ, ସାଙ୍ଗସାଥି, ଫ୍ୟାମିଲି ଲୋକ, ମୋ ବାପା ଜଣେ ପେସେଣ୍ଟ ଲୋକ, କଣ ହେଇଯାଉଥିବ? ନଙ୍ଗଳା ହବୁ, ସୋସିଆଲ ମିଡିଆରେ ଥେଇ ଥେଇ ହବୁ, ଅର୍ଦ୍ଧ ନଙ୍ଗଳା ହେଇ ଖୋଲିକି ଦେଖେଇବୁ, ସେତେବେଳେ ବାପା ପେସେଣ୍ଟ ବୋଲିକି ଚିନ୍ତା ପଡୁନି। ଆଁ, ଏଠି ରୋଲ କାଢୁଛ ନାଇଁ କି? ଦେଖିବ ନା ଗୋଟେ ଢୋକିନା କର୍ଣ୍ଣମୂଳିଆ ଦେବି।
ମା ଆଉ ଭଉଣୀ ମାନଙ୍କୁ ଆଣିକି ଦାଣ୍ଡରେ ଠିଆ କରିଦିଅ, ନଙ୍ଗଳା ନୃତ୍ୟ କରେଇ ଦିଅ, ଫେସ୍ ଭ୍ୟାଲୁ ଆସିଯିବ, ତମେ ଭଲ ପଇସା ରୋଜଗାର।
ତୁ ସେମିତି ବୋଲି କଣ ସମସ୍ତଙ୍କୁ ସେ ଭାବୁଛୁ ନା କଣ? ତୁ ନଙ୍ଗୁଳି ବୋଲି କଣ ସାରା ଓଡିଶା ବାସୀଙ୍କୁ ନଙ୍ଗୁଳି ବୋଲି ଭାବୁଛୁ ନା କଣ? ଯେତେବେଳେ ଷ୍ଟେଜ ଉପରେ ନଙ୍ଗଳା ହେଇକି ଦେଖେଇ ଦଉଥିଲୁ, ଖୋଲି ଦଉଥିଲୁ, ସେତେବେଳେ ଆଉ ଇଜ୍ଜତ ମହତ ଯାଉନଥିଲା। ତୁ ଗୋଟେ କାମ କରୁନୁ, ତୁ ତ ନଙ୍ଗଳା ହେଇକି ଷ୍ଟେଜ ଉପରେ ନାଚୁଛୁ, ତୋ ବାପା ଭାଇ ତୋ ଭଉଣୀ ମାନଙ୍କୁ, ତୋ ଫ୍ୟାମିଲି ଆଣିକି ନଚଉନୁ, ଅଧିକ ପଇସା ଇନକମ କରିବୁ, ଆହୁରି ହାଇଲାଇଟ ହବୁ। ତୁ ଭାବୁଛୁ କି ଜାଣି ମୁଁ ନିଶା ମରଣା ପରି ହେବି, ଆଉ ନିଶା ମରଣା ଭାବୁଛି ମୁଁ ରାନୀ ପଣ୍ଡା ପରି ହେବି। ପାଇଛି ଗୋଟେ ସାହୁ ଭାଉଜ। ତୁ ଆଉ ସାହୁ ଭାଉଜ ହେଇକି ନାଉ। ତୋ ନାଁ ବର୍ତ୍ତମାନ ରିଏଲି ଯାହା ତୋର ସେଇଆ, ଆଉ ସାହୁ ଭାଉଜ କଥା କହିପାରିବୁନି। ଏତେ ଯଦି ଇଜ୍ଜତକୁ ଭୟ ଥିଲା, ତାହେଲେ ଷ୍ଟେଜ ଉପରେ ଅର୍ଦ୍ଧ ନଙ୍ଗଳା ହେଇକି ପୁରା ଖୋଲି ଦେଇକି ନାଚୁଥିଲୁ କଣ ପାଇଁ? ବର୍ତ୍ତମାନ ତୁ ସୁଧୁରୁନାହୁଁ, ଭୁଲ ମାଗିଦେଲୁ ସୋସିଆଲ ମିଡିଆରେ ଆସିକି। ତୁ ଯାଇକି ସେଇଆ ନା, ଯେତେ ମାଟିବୁ ମାଟେ ନା ସେଇ ଦର ଗୁଡା କାଟେ। ଲୋ ଛଟିକି, ତୁ ଏମିତି କାହିଁ ହଉଛୁ? ଯଦି ତୋର ଇଜ୍ଜତ ମହତକୁ ଭୟ ଥିଲା, ତାହେଲେ ସୋସିଆଲ ମିଡିଆରେ ଆସିକି, ଯାତ୍ରା ଷ୍ଟେଜ ଉପରେ ଆସିକି ନଙ୍ଗଳା ନୃତ୍ୟ କଣ ପାଇଁ କରୁଥିଲୁ? ତୁ ସେଇଆ ବୋଲି କଣ ସାରା ଓଡିଶାବାସୀ ସେଇଆ ଭାବୁଛୁ ନା କଣ? ତୁ କହୁଥିଲୁ ଜଗନ୍ନାଥ ସଂସ୍କୃତିର ଝିଅ, ତୁ ତ ଜଗନ୍ନାଥ ସଂସ୍କୃତିର ଝିଅ। ଏଇଆ ତ ବାପା ମା ମାନେ ତୋତେ ସଂସ୍କାର ଶିଖେଇଛନ୍ତି। ଏଇଆ ବାପା ମା ମାନେ କହିଥିଲେ, ଯା ତୁ ଷ୍ଟେଜ ଉପରେ ନଙ୍ଗଳା ହେଇକି ଖୋଲି ଦେଇ ଦେଖେଇଦବୁ, ହାଇଲାଇଟ ହବୁ। ତୁ ଯଦି ସେଇଆ, ସମସ୍ତଙ୍କୁ ସେଇ ଆଖିରେ ଦେଖୁଛୁ କଣ ପାଇଁ? କାହିଁକିନା ସମସ୍ତେ ତୋତେ ରୋଷ୍ଟ କରିବେ, ସମସ୍ତେ ତୋ ନାଁରେ କହିବେ, କାହିଁକିନା ତୁ ସେ କର୍ମ କରିସାରିଛୁ। ନାନୀ, ବେଶୀ ରୋଲ କାଢୁଛୁ, ଗୋଟେ ଢାଏ ଢାଏ କର୍ଣ୍ଣ ଭଳିଆ ସେକିଦେଲେ ତୋ ରୋଲ ବନ୍ଦ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ସାହୁ ଭାଉଜ ସୋସିଆଲ ମିଡିଆରେ ଆସି କହୁଛନ୍ତି, ଯାହାକି ମତେ ଚେୟାର ମାଡ଼ ହେଇଛି, କିଏ ଗୋଟେ ପୋଷ୍ଟ ଗୋଟେ କରିଦେଇଛି, ସେଇଥିରେ ତାର ପଡୁଛି। ଆଉ ଯଦି ତୋର ଏତେ ଇଜ୍ଜତ ଭୟ ଥିଲା, ତାହେଲେ ସୋସିଆଲ ମିଡିଆ ନଙ୍ଗଳା ହେଇକି ନାଚୁଥିଲୁ କଣ ପାଇଁ? କାହିଁ ସେତେବେଳେ ବାପା ମା କଥା ଚିନ୍ତା କରୁନଥିଲୁ? ବାପା ପେସେଣ୍ଟ, ବାପା ରୋଗୀ, ବାପା କଣ ଭାବିବେ ଓ କଣ ଭାବିବେ ତତେ? ଆଉ ସେଟା ଥେଇ ଥେଇ ହଉଛି, କେହି ଭାବୁନାହାନ୍ତି। ଏତିକି ଭିଡ଼ିଓଟିକୁ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।